ଏବେ ବି ବଞ୍ଚିଛି ମାନବିକତା। ମାହାଙ୍ଗା ଥାନା ଇଟାମୁଣ୍ଡଳି ଗାଁରେ ଆଜି ସକାଳେ ଏକ ମାଛ ବୋଝେଇ ପିକଅପ୍ ଭ୍ୟାନ୍ କେନାଲ ମଝିରେ ଓଲଟି ପଡ଼ିଥିଲା। ପିକଅପ୍ ଭ୍ୟାନ୍ଟି ନିଶ୍ଚିନ୍ତ କୋଇଲରୁ ପଞ୍ଚୁପାଣ୍ଡବ ଆସୁଥିବା ସମୟରେ ନିଜର ଭାରସାମ୍ୟ ହରାଇ କେନାଲ ଭିତରେ ପଶି ଯାଇଥିଲା। ଫଳରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ସବୁ ପାଣିରେ ଭାସିବାକୁ ଲାଗିଲେ। ହେଲେ ମାନବିକତା ଦେଖାଇଲେ ସ୍ଥାନୀୟ ଲୋକ। କେନାଲର ଅକାତ ପାଣିରେ ପଶି ମାଛ ଗୋଟେଇ ନିଜ ଘରକୁ ନ ନେଇ ମାଛ ବେପାରୀଙ୍କୁ ଦେଇ ଦେଇଥିଲେ। ତେବେ ଆପଣ ଆଗରୁ ଅନେକ ଚିତ୍ର ଦେଖିଥିବେ, ଯେଉଁଥିରେ ଯଦି କେଉଁଠି ଗାଡ଼ି ଓଲଟେ, ଲୋକମାନେ ସବୁ ଜିନିଷ ଗୋଟେଇ ଘରକୁ ବୋହିବାରେ ଲାଗି ପଡ଼ିଥାନ୍ତି। ଏମିତିକି ଗାଡ଼ିରେ ଥିବା ଲୋକଙ୍କୁ ମଧ୍ୟ ଭୁଲି ଯାଆନ୍ତି। କିନ୍ତୁ ଏ ଚିତ୍ର କିଛି ଅଲଗା। ଏଠି ଲୋକମାନେ ଏକାଠି ହେଇ ପାଣିରେ ପଶି ମାଛ ଗୋଟାଉଛନ୍ତି, ହେଲେ ନିଜ ଘରକୁ ନେବା ପାଇଁ ନୁହେଁ, ବରଂ ଗୋଟେଇ ମାଛ ବେପାରୀଙ୍କୁ ଦେବା ପାଇଁ। ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।